Hi friends, welcome to my YouTube channel Adi Cooking Activities. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟିଏ ନୂଆ ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ, ଏଇ ରେସିପି ଷ୍ଟାର୍ଟ କରିନେବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ କହିନେଉଛି। ହଳଦୀ ହାଫ୍ ଟି ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍, ଲଙ୍କା ପାଉଡ଼ର ହାଫ୍ ଟି ସ୍ପୁନ୍, ଦୁଇଟି କଞ୍ଚା ଲଙ୍କା, ଅଦା, ରସୁଣ 8 8 କୋଲା ଆଉ ଚିନାବାଦାମ। ଆଉ ସେଥିପାଇଁ ମୁଁ ଚାରୋଟି କଲରା ବଡ଼ ସାଇଜ୍ର ନେଇଛି। ପ୍ରଥମେ ଆମେ କଲରାକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ତା'ର ମଝିରୁ ଏଇଭଳି ଭାବରେ କାଟିଦେବା। ଏବେ ମୁଁ କଲରା ଗୁଡ଼ିକ ସବୁ କାଟିନେଲି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି କରେଇ ବସେଇବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ପାଣିକୁ ଗରମ କରିନେବା। ପାଣିଟି ଗରମ ହୋଇଗଲା ପରେ ସେଥିରେ ଅଳ୍ପ ଲୁଣ ପକାଇକି ଆମେ ସେଥିରେ କଲରା ଗୁଡ଼ିକୁ ପକାଇ କଭର୍ କରିନେବା ଆଉ ସିଝିବା ପାଇଁ ଛାଡ଼ିଦେବା। କଲରାକୁ ଅଳ୍ପ ସିଝେଇବା, ବେଶୀ ସିଝେଇବା ନାହିଁ। ଏବେ ମୁଁ କଲରା ପାଇଁ ପୁର ବନେଇ ନେଉଛି। ଅଦା, ରସୁଣ, ଲଙ୍କା, ବାଦାମ ପକାଇ ଭଲ ଭାବରେ ପେଷ୍ଟ କରିନେବି। ବାଦାମକୁ ପେଷ୍ଟ କଲାବେଳେ ମୁଁ ଏଥିରେ ପାଣି ଟୋଟାଲ୍ ଦେଉନାହିଁ। ପାଣି ଦେଲେ ବହୁତ ପାଣିଆ ହୋଇଯିବ, ସେଥିପାଇଁ ମୁଁ ପାଣି ଦେଉନାହିଁ, ସେମିତି ଶୁଖିଲା ହିଁ ବାଟି ନେଉଛି। ଦେଖନ୍ତୁ, ମୁଁ ପେଷ୍ଟ କରିସାରିଲାଣି। ଏଇଭଳି ଭାବରେ ଆପଣମାନେ ପେଷ୍ଟକୁ ବନେଇବେ। ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ସେଥିରେ ରଖିଥିବା ମସଲା ଗୁଡ଼ିକୁ ସେଥିରେ ମିଶାଇକି ଗୋଳାଇ ନେବା। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର ପକାଇଛି। ଆପଣମାନେ ଯେତିକି ରାଗ ଦରକାର, ଆପଣମାନେ ସେଇ ଅନୁସାରେ ପକାଇବେ। ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହଳଦୀ ଗୁଣ୍ଡ ଓ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଏବେ ଆମେ ଏହାକୁ ଚାମଚରେ ଗୋଳାଇ ନେବା ଓ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏହାକୁ ଭଲ ଭାବରେ ଗୋଳାଇ ନେବା। କଲରା ଭାଜି ପାଇଁ ମୁଁ ଏବେ ପୁରକୁ ପ୍ରସ୍ତୁତ କରିନେଲି। ଏବେ ଆମେ ନେକ୍ସଟ ପ୍ରୋସେସ୍ କରିବା। ସିଝେଇକି ରଖିଥିବା କଲରା ଏବେ ଥଣ୍ଡା ହୋଇଗଲାଣି। ସେଥିରୁ ମୁଁ ମଞ୍ଜି ଗୁଡ଼ିକ ବାହାର କରିନେଉଛି। ଦେଖନ୍ତୁ, ଏହିଭଳି ଭାବରେ ଆପଣମାନେ ମଞ୍ଜି ଗୁଡ଼ାକ କାଢ଼ି ନେବେ ଓ ସେଥିରେ ବାଦାମ ମସଲା ପେଷ୍ଟକୁ ଦେଇ ଭଲ ଭାବରେ ଚାପି ନେବା। ଏଇଭଳି ଭାବରେ ସବୁଯାକ କଲରାରେ ପୁର ଭର୍ତ୍ତି କରି ଏହାକୁ ଭଲ ଭାବରେ ଚାପି ନେବା। ଏବେ କଲରାରେ ମୁଁ ପୁର ଭର୍ତ୍ତି କରି ରଖିସାରିଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଗ୍ୟାସ୍ ଅନ୍ କରି ସେଥିରେ ପ୍ୟାନ୍ ବସାଇବା। ପ୍ୟାନ୍ଟି ତାତିଲା ପରେ ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇ ନେବେ। ରିଫାଇନ୍ ତେଲଟି ତାତିଲା ପରେ ମୁଁ ସେଥିରେ କଲରା ଗୁଡ଼ିକ ଗୋଟି ଗୋଟି କରି ଭାଜି ନେବା। କଲରା ଭାଜିବା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା, ଯେମିତି କଲରା ଗୁଡ଼ିକ ଅଧିକ ଭାଜି ହେବ ନାହିଁ ଓ ଅଧିକ ତାୱାଟି ତାତିବ ନାହିଁ। ସେହି ଅନୁସାରେ ଆମେ 2 ସେକେଣ୍ଡ ଛାଡ଼ି 2 ସେକେଣ୍ଡ କଲରାକୁ ଚେକ୍ କରି ନେଉଥିବା, ଭାଜି ଗଲାଣି କି ନାହିଁ। ଏହାକୁ ଓଲଟେଇ ଦେଉଥିବା ଏପଟ ସେପଟ କରିକି। ଦେଖନ୍ତୁ, ଆପଣମାନଙ୍କର ଯଦି ଲୁଣ ଅଧିକ ଆବଶ୍ୟକ ପଡ଼ିବ, ତାହେଲେ ଆପଣମାନେ ଏହିଭଳି ଭାବରେ ଲୁଣକୁ ସ୍ପ୍ରେଡ଼୍ କରିପାରିବେ କଲରା ଉପରେ। ଦେଖନ୍ତୁ, କଲରାର ଗୋଟେ ପଟ ସାଇଡ଼୍ ହୋଇଗଲାଣି। ମୁଁ ଏବେ ଏହାକୁ ଲେଉଟେଇ ଦେଉଛି। କଲରା ଦୁଇ ପଟ ସାଇଡ଼୍ ମୁଁ ଏମିତି କରି ଭାଜି ନେଉଛି, ଯେମିତି ସବୁ ପଟ ହୋଇଯିବ, ଯେମିତି କଞ୍ଚା ରହିବ ନାହିଁ। କଲରା ମୁଁ ଆଗରୁ ତ ସିଝେଇ ଦେଇଥିଲି, ସେଥିପାଇଁ ଭଲସେ ହେଇଯାଇଛି, କିନ୍ତୁ ଭାଜିଲେ ବହୁତ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, କଲରା ହୋଇଗଲାଣି।
ବ୍ରାଉନ୍, ଡାର୍କ ବ୍ରାଉନ୍ ହୋଇଗଲାଣି। ଏବେ ଆମ ପରଫେକ୍ଟ ହେଇଗଲା କଲରା। ଆପଣମାନେ ଏହାକୁ ଗରମ ଭାତ ସହ ଖାଇପାରିବେ ଓ ପଖାଳରେ ବି ଖାଇପାରିବେ। କଲରାଟି ଆମ ଶରୀର ପାଇଁ ବହୁତ ବେନିଫିଟ୍ ଅଟେ। ଆପଣମାନେ ଏହାକୁ ନିଶ୍ଚୟ ଡାଏଟ୍ରେ ନେବେ। ଏବେ ମୁଁ ଗ୍ୟାସ୍ର ଷ୍ଟୋଭ୍କୁ ଅଫ୍ କରିନେଉଛି। ଏବେ ପ୍ଲେଟ୍କୁ ସର୍ଭ କରିନେବା। ଆପଣମାନଙ୍କୁ ଯଦି ଏହି କଲରା ରେସିପିଟି ଭଲ ଲାଗିଥିବ, ଆପଣମାନେ ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଆପଣମାନେ ଏହି ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋତେ ଜଣାଇବେ କେମିତି ଲାଗୁଛି। ଦେଖନ୍ତୁ, କଲରା କେତେ ସୁନ୍ଦର ଦେଖାଯାଉଛି।